ଲାଭ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରିଥିଲେ। ନିଜ ପିଠିକି ଥାପୁଡ଼େଇବା ପାଇଁ ମଧ୍ୟ, ଥାପୁଡ଼େଇକି ନିଜେ ମଧ୍ୟ ଆନନ୍ଦ ଅନୁଭବ କରିଥିଲେ। ସେଇ ପିଠି ଥାପୁଡ଼ା ମଧ୍ୟରେ ଏକ ବଡ଼ ଦୁର୍ନୀତି ଲୁଚିକି ରହିଯାଇଛି ବହୁ ଡିପାର୍ଟମେଣ୍ଟର। ଆମେ ଆଜି ଗୋଟିଏ ଡିପାର୍ଟମେଣ୍ଟର ବା ଗୋଟିଏ କଥା ଆପଣଙ୍କ ପାଖରେ କହୁଛୁ, ତାହା ହେଉଛି ଚାରା ଦୁର୍ନୀତି ବା ହକି ସମୟରେ, ହକି ମହାକୁମ୍ଭ ବା ହକି ବିଶ୍ୱକପ୍ ବେଳେ ଯେଉଁ ହକି ଖେଳ ବେଳେ ଯେଉଁ ଗଛ ଲଗେଇବା ନାଁରେ, ସହରକୁ ସଜେଇବା ନାଁରେ ବିଭିନ୍ନ ଜାଗାରେ ଗଛକୁ ଲଗେଇ ସହରକୁ ସବୁଜ ସୁନ୍ଦର କରୁଛୁ ଏଇ କଥା କହି ଏକ ବିରାଟ ଦୁର୍ନୀତି କରିଛନ୍ତି ରାଜ୍ୟ ସରକାର, ଯାହାର ଜ୍ୱଳନ୍ତ ଉଦାହରଣ ବା ଯାହାର ଉଦାହରଣ ଆପଣଙ୍କ ପାଖରେ ଥୋଉଛୁ, ତାହା ପୁଣି ରାଜ୍ୟର ରାଜଧାନୀରେ ଭୁବନେଶ୍ୱର। ଯଦି ଭୁବନେଶ୍ୱର ଅବସ୍ଥା ଏଇଆ, ତାହେଲେ ଦୂର ଦୂରାନ୍ତରେ ଆପଣ କୋରାପୁଟ କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ମାଲକାନଗିରି କୁହନ୍ତୁ, କେଉଁଝର କୁହନ୍ତୁ, କୋଉଭଳି ଦୁର୍ନୀତି ହେଉଥିବ। ଯଦି ଗୋଟେ ମଣିଷର ମୁଖମଣ୍ଡଳ ହେଉଛି ରାଜଧାନୀ, ସେଠି ଏଇଭଳି ଦୁର୍ନୀତି।